ଜୟ ଜଗନ୍ନାଥ। ମୁଁ ସୋନି ଆପଣଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କୁ ଦେଖେଇବି ଓଉ କେମିତି ଆପଣ ଫଡ଼ା କରିବେ, ଓଉ ପୁରା ଠିକ୍ସେ କେମିତି ଫଡ଼ା କରିବେ, ମାନେ ସେମ୍ ଦେଖେଇବାକୁ। ଆପଣ ଏମିତି ଟ୍ରିକ୍ ଦେଖନ୍ତୁ, ଓଉକୁ ଭଲ ଭାବରେ ଫଡ଼ା କରିପାରିବେ। ଜଣ ଜଣଙ୍କୁ ନ ଆସିନଥାଏ, ସେମାନେ କ'ଣ କରନ୍ତି ନା ଇଆଡ଼ୁ ସିଆଡ଼ୁ କରିକି ଫାଳ କରିଦିଅନ୍ତି। ଫାଳ କରିଦେବା ଦ୍ୱାରା ତା'ର ଅଠା ଅଂଶ ମଝିରେ ଥାଏ, ସେ ଫାଟିକି ତା'ର ସବୁଆଡ଼େ ଲାଳ ଅଠା ହେଇଯାଏ, ଭଲସେ କାଟି ହୁଏନି, ହାତ ଖସେ। ଠିକ୍ ଉପାୟରେ ଓଉଟା କାଟିବେ ଆପଣ, ବହୁତ ସହଜ ଲାଗିବ କାଟିବାକୁ ବି, ବହୁତ ଭଲ ହେବ, ହାତ ବିଲକୁଲ ବି ଖସିବନି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କେମିତି କାଟିବେ ଓଉ। ଦେଖନ୍ତୁ, ଭଲସେ ଦେଖୁଥାନ୍ତୁ। ଏଠିକି ଏଇ ଯେଉଁ ଫଡ଼ା ଏମିତି ଗାର ପଡ଼ିଛି, ଏ ଗାରକୁ ମାର୍କ କରିବେ। ଏ ଗାର ଏଇଭଳି ଭାବରେ ଚାରିପଟ ହେଇକି ଅଛି ନା, ଆପଣ କ'ଣ କରିବେ ନା ପ୍ରଥମେ ଏଇ ଗାରର ଏଇ ଉପର ଅଂଶଟାକୁ ଭଲ ଭାବରେ କାଟିବେ। ଏଇଭଳି ଭାବରେ କାଟିବେ। ଦେଖନ୍ତୁ, ବହୁତ ଜୋରସେ ମାଡ଼ିକି କାଟିବାକୁ ପଡ଼ିବ। ଦେଖନ୍ତୁ, କାଟି ସାରିଲା ପରେ ଏଇଭଳି ଭାବରେ ଧରିବେ, ତାକୁ ଫଡ଼ା କରିଦେବେ। ଦେଖନ୍ତୁ, ଫଡ଼ା କେମିତି ବାହାରିଲା। ଏମିତି କାଟି ନେବେ ଫଡ଼ାଟାକୁ। ତାପରେ ଆଉ ଗୋଟେ ଫଡ଼ା କାଟିବେ। ତାପରେ ଦେଖିବେ ଉପର ଅଂଶରେ ଏମିତି ଅଛି ଆଉ ଗୋଟେ ଫଡ଼ା, ତାକୁ ବି ଏଇଭଳି ଭାବରେ ଧରିକି ଏଇ ମୁଣ୍ଡ ଆଡ଼ୁ ଏକା ଧରିକି ଏମିତି କାଟିବେ। ଦେଖନ୍ତୁ କେମିତି ଫଡ଼ା ଫଡ଼ା ମୁଁ କରି କାଟି ନେଉଛି। ତାପରେ ପୁଣି ଦେଖିବା, ଏଠି ଆଉ ଗୋଟେ ଫଡ଼ା ଅଛି, ଏଇଭଳି ଭାବରେ ଦେଖିନେବେ କେମିତି ଅଛି, ତାକୁ ଏଇଠୁ ପୁଣି କାଟିବେ। ତାପରେ ଲାଷ୍ଟ ଚାରିପଡ଼ା ସରିଲା, ଲାଷ୍ଟ ଫଡ଼ାଟା ଏଇଭଳି ଭାବରେ କାଟି ନେବେ। ଦେଖନ୍ତୁ, ଏଇଟା ତା'ର ଅଠାଟା ବାହାରିଲା, ଏଟାକୁ ଫିଙ୍ଗିଦେବେ। ତାକୁ ଫଡ଼ା କରିସାରିଛି, ଟିକେ ହାତ ପୋଛି ନେବା। ହାତ ପୋଛି ନେଲେ ନାଳ ଅଂଶଟା ହାତରେ ଆଉ ରହିବନି। ତାପରେ ତା ଚୋପା ଛଡ଼େଇବା। ଦେଖନ୍ତୁ, ଏଇଭଳି ଭାବରେ ତା ଚୋପାଟାକୁ ଛଡ଼େଇ ନେବେ। ଛଡ଼େଇ ସାରିଲା ପରେ ଏଇଭଳି ଭାବରେ ସୋରା ସୋରା କରିନେବେ। ତାପରେ ଏଇ ଗୋଟେ ଚୋପା ଅଛି ତାର, ଏଇଟା କାଟି ନେବେ, ଏଇଟା ଟାଣ ଲାଗିଥାଏ।
ଏମିତି କରିକି କାଢ଼ିବେ। ଦେଖନ୍ତୁ, ଏଇଟା ଭଲ ଭାବରେ କାଢ଼ି ନେବେ। ଏଇଟା ରଖିଲା ମାନେ ଟାଣ ଲାଗିବ। ଦେଖନ୍ତୁ, ଦେଖିଲେ ତ ଆପଣ ଓଉ କେମିତି ଫଡ଼ା କରାଯାଏ ସଠିକ୍ ଉପାୟରେ। ଏଇଭଳି ଭାବରେ ଫଡ଼ା କରନ୍ତୁ, ଦେଖିବେ ବହୁତ ବଢ଼ିଆ ସେ କାଟି ହେବ। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିଥିବେ। ଯଦି ପସନ୍ଦ ଆସିଲା ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚି ପାରିବ। ଆଜି ପାଇଁ ମୁଁ ବିଦାୟ ନେଉଛି। ପୁଣି ଦେଖା ହେବେ ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେଇ ପର୍ଯ୍ୟନ୍ତ ରହିଲି, ନମସ୍କାର।